ପର୍ଯ୍ୟାୟ ଆରମ୍ଭ ହୋଇଯିବା ଦରକାର। ଆରମ୍ଭ ହେଇ କରିବେ ପଲ୍ଲବୀ ମ୍ୟାଡାମ। ହୁଳହୁଳି ଯେତେ ଅଧିକା ସମୟ ଧରି ଭଲ ଭାବରେ ପକେଇ ପାରିଲେ ବିନା କୌଣସି ରାହା ଭଙ୍ଗାରେ।
ଇଏ ଗୋଟେ ପ୍ରକାର ବେସ୍ ହୁଳହୁଳି, ବେସ୍ରେ ଚାଲୁଛି।
ନା, ଉପର ଦିଟା ବଟମ ବୋଧେ ବନ୍ଦ ଥିଲା, ମୁଁ ଆଉ ଥରେ ଅନ୍ କରେ। ଆଉ ଥରେ, ଆଉ ଥରେ, ଆଉ ଥରେ। ମୁଁ ଦିଟା ବଟମ, ଗୋଟେ ୱାନ୍, ଗୋଟେ ଟୁ ଅନ୍। ଏଥର ଆଉ ଥରେ ପକେଇଲେ ଦେଖିବା, କାଳେ ବଟମ ଦିଟା ବନ୍ଦ ହେଇ ଚାପି ହେଇଯାଇଥିଲା ସ୍ପିକରଟା ବୋଧେ।
ହବ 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 ହବ। ହଁ ହଁ, ଷ୍ଟାର୍ଟ କର।
ହଁ,
ମତେ ପୁରା ଲାଗିଲା ଯୋଉ ଘଣ୍ଟି ଗୋଟେ ଗୋଟେ ଥାଏ, ତା ଭିତରଟା ବେଳେ ବେଳେ ଛିଣ୍ଡି ଯାଇଥାଏ, ଅଧା ଲାଗିଥାଏ, ଯୋଉ ଶବ୍ଦଟି ବାହାରେ, ଏଇଟା ପୁରା ସେଇ ଶବ୍ଦ।
କନଫିଡେନ୍ସ ମାନିବାକୁ ପଡ଼ିବ, କିନ୍ତୁ ହୁଳହୁଳି ପକେଇବା ପାଇଁ ମାଇକ୍ରୋଫୋନ ଉଠେଇ ବଜେଇଲେ।
ମୁଁ ତାଙ୍କ ପାଇଁ ପକେଇଦେଲି ପ୍ରକ୍ସି।
ମୋ ଲାଇଫର ସବୁଠୁ କ୍ୟୁଟେଷ୍ଟ ହୁଳହୁଳି ମୁଁ ଯଦି କାହାର ଶୁଣିଥିବି, ସବୁଠୁ କ୍ୟୁଟ୍ ହୁଳହୁଳି। ଗୋଟେ ଜୋରଦାର ତାଳି ହେଇଯାଉ।
ମୁଁ ଶିଖି ନାହିଁ, କିନ୍ତୁ ଆଜି ଟ୍ରାଏ କଲି।
ସେଇଥିପାଇଁ କଥା କହିଲି କ୍ୟୁଟ୍ ହୁଳହୁଳିଟିଏ। ସୁନିତା ମ୍ୟାଡାମ, ଏ ସମାନ ଅବସ୍ଥା ନା ଟିକେ ଉନ୍ନତ ଧରଣର?
ପାଖାପାଖି, ଖାଲି ଟିକେ 19-20 ଆଉ।
ଶର୍ମିଷ୍ଠା ମ୍ୟାଡାମ, ଏଇଟା ଲାଗିଲା ଗୋଟେ ବର ବୋଧେ ଚାଉଳ ଆଞ୍ଜୁଳି ଧରିକି ଘରୁ ବାହାରିଲା, ଏଇଟା ଗୋଟେ ସେଇ ଅନୁଭବଟା ଦେଲା। ହଉ, ଗୋଟେ ମାଣବସା ଗୁରୁବାର ହୁଳହୁଳି ଗୋଟେ ହଉ। ସୁଚିସ୍ମିତା ମ୍ୟାଡାମ, ଦେଖିକି ଲାଗୁଛି ପଡ଼ିବ ବୋଲି। ଧନ୍ୟବାଦ। ଶର୍ମିଷ୍ଠା ମ୍ୟାଡାମ, ହୁଳହୁଳି ପକାନ୍ତି ନା ପକାନ୍ତିନି? ଏଇଟା ବି ଶାଶୁ,
ଶାଶୁ ପକେଇ ଦିଅନ୍ତି ନା? ହଁ ନା, କେତେ ବଢିଆ ଶାଶୁ ଆପଣଙ୍କର। ସେଇଟା ଅସୁବିଧା ହେଇଗଲା ଆଉ ଏଇଠି ତ ଅସୁବିଧା ହେଇଗଲା।
ପୁଅକୁ ଏଇଠି ଦିନ ଯାକ ଛାଡ଼ିକି ବି ଆସିଛି ତାଙ୍କ ପାଖରେ।
ସେଇ ଭଲ ପାଇବାଟା ଦରକାର, ସେଇ ଅଣ୍ଡରଷ୍ଟାଣ୍ଡିଂଟା ଦରକାର। ହଉ, ଏବେ ଟିକେ ହୁଳହୁଳି ପ୍ରକ୍ରିୟା ଆରମ୍ଭ ହଉ। ଆଉଥରେ, ଆଉଥରେ। ନାଇଁ ନାଇଁ, ଯେମିତି ହଉଥିଲା ସେମିତି ହବ ନା। ଆଉ ଥରେ ପକାନ୍ତୁ ଆପଣ, ମତେ ଭାରି ବଢିଆ ଲାଗିଲା।
ଆଉ ଥରେ ହେଇଯାଉ,
ପୁଣି ହୁଳହୁଳି ଏଠି ପଡୁଛି, ମାଇକ୍ରୋଫୋନ ଏଠି, କାଳେ କିଏ ବେଶୀ ଶୁଣିଦବ କି ମୋ ହୁଳହୁଳିଟା। ନା ନା ନା, ହଁ, ଆଉଥରେ, ଆଉଥରେ ମ୍ୟାଡାମ।
ଆଉ ଥରେ ହଉ। ହୁଳହୁଳି ପକଉଛ ନା କାହାକୁ ଜିଭ ଦେଖଉଛ?
ସଙ୍ଗୀତା ମ୍ୟାଡାମ, ହବ ତ? ପକାନ୍ତି ତ?
ହବ, ଛେପ ଢୋକି ସାରିଲେଣି।
ହଁ, କଣ ଜାଣିନି?
ଜାଣିନି ପକାଇ କି ନ ପକାଇ।
ଆପଣ ଜାଣିନାହାନ୍ତି ଆଗରୁ?
ଶାଶୁ ପକେଇ ଦିଅନ୍ତି ନା?
ପକେଇବି, ପକେଇବି।
ଶାଶୁ ପକେଇ ଦିଅନ୍ତି ନା?
ହଁ, ସିଏ ତ ପକେଇ ଦିଅନ୍ତି, ମୁଁ ଟିକେ ପାଳି ଧରିଦିଏ ଆଉ।
ସେଇ ତ ଅସୁବିଧା ହଉଛି ଆଉ।
କିନ୍ତୁ ପ୍ରେରଣା, ଗୋଟେ ମାନେ ସତ କଥା, ଯୋଉପଟେ ବାଲେଶ୍ୱର ପଟେ ହୁଳହୁଳିର ପରମ୍ପରା ପ୍ରାୟତଃ ନାହିଁ, ବହୁତ ଲୋକ ଜାଣନ୍ତି ନାହିଁ ହୁଳହୁଳି ପକେଇବା।
ନାହିଁ।
ତେଣୁ ସେମାନେ ଯେତେବେଳେ ଆମମାନଙ୍କ ଠାରୁ ଏପଟ କଟକ ପୁରୀ ଡିଷ୍ଟ୍ରିକ୍ଟ ଏମାନଙ୍କ ଠାରୁ ହୁଳହୁଳି ଶିଖିକି ପକାନ୍ତି, ସତରେ ଭାରି ମଜା ଲାଗେ। ଓଃ।
ଯେତେବେଳେ ସରି ଆରମ୍ଭ ଠିକ ହଉଛି, ସରି ଆସିଲା ବେଳକୁ ଟିକେ ପାଣି ମିଶେଇ ଦଉଛନ୍ତି, ଟିକେ ଭେଜାଲ କରିଦଉଛନ୍ତି ସରି ଆସିଲା ବେଳକୁ। ମ୍ୟାଡାମଙ୍କ ପାଇଁ
ସତ କଥା ହେଲା, ଶଙ୍ଖ ଫୁଙ୍କିବା, ହୁଳହୁଳି ପକେଇବା ଗୋଟେ ବ୍ରିଦିଂ ଏକ୍ସରସାଇଜ।
ଏକ୍ସରସାଇଜ,
ସବୁର ସାଇଣ୍ଟିଫିକ ରିଜନ ଅଛି। ଗୋଟେ ଅରା ତ ଆପଣମାନଙ୍କର ଭାଇବ୍ରେସନ ଆଟମସ୍ଫିୟରର ସେଇଟା ପଜିଟିଭ କରେ, ଗୋଟେ ପଜିଟିଭ ଅରା ଆଣେ। ତା ସାଙ୍ଗରେ ଏଇଟା ବ୍ରିଦିଂ ଏକ୍ସରସାଇଜ।
ରେସ୍ପିରେଟୋରୀ ସିଷ୍ଟମକୁ ଆପଣଙ୍କର ଆହୁରି ଇଫେକ୍ଟିଭ ଆଉ ଏଫିସିଏଣ୍ଟ କରିଦିଏ। ଧନ୍ୟବାଦ ଜଜେସ୍, କେତେ ମଜା ଆସିଲା କହିଲେ।
କିଏ ହବ, କିଏ ହବ ମଗୁଶୁର।